ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆମର ଆଜିର ଅତିଥି ମାନସ କୁମାର ଭୂତିଆ ମହୋଦୟ। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ତାଙ୍କର ଜୀବନ କାହାଣୀ ଶୁଣିବା। ତେବେ ଚାଲନ୍ତୁ ମୋ ସହିତ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମାନସ ଭୂତିଆ, ଗୁରୁଜାଙ୍ଗ ଗ୍ରାମରେ ମୋର ବାସ, ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ।
ଆଉ କ୍ୱାଲିଫିକେସନ୍ ଆପଣଙ୍କର କେଉଁ ଜାଗା?
ମୋର ଏବେ ଡିପ୍ଲୋମା ଚାଲିଛି, ସେକେଣ୍ଡ ଇୟର।
ଡିପ୍ଲୋମା।
ଆଜ୍ଞା।
ଆଉ ଅଧିକା କ'ଣ ପାଇଁ ପଢ଼ିଲେନି ଆଉ?
ପଢ଼ା ଚାଲିଛି, କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ଆଉ ଏବେ କ'ଣ ଚାଲିଛି କାର୍ଯ୍ୟକ୍ରମ?
ଏବେ ଡ୍ୟୁଟି ଚାଲିଛି, ଫିଟର କରୁଛି।
ଫିଟର କରୁଛ।
ସହିତ ବି ଦଣ୍ଡ ଚାଲିଛି ଆଉ।
ତାହେଲେ ଦଣ୍ଡନୃତ୍ୟ ବି ଆପଣ କରୁଛନ୍ତି?
ଆଜ୍ଞା।
ଦଣ୍ଡନୃତ୍ୟ ପ୍ରଥମେ ଆପଣ କ'ଣ ପାଇଁ ଶିଖିଲେ? ୟାର ମହତ୍ଵ କ'ଣ? ମାନେ କ'ଣ ପାଇଁ ଆଗ୍ରହ ହେଲେ ଦଣ୍ଡ ପ୍ରତି? ଏତେ ଦୁର୍ବଳତା କ'ଣ ପାଇଁ ଦଣ୍ଡର?
ଦଣ୍ଡ ପ୍ରତି ମୋର ପିଲାବେଳୁ ଆଗ୍ରହ। ଯେତେବେଳେ ନୂଆ ନୂଆ ମୁଁ ଛୋଟଟିଏ ହେଇଥାଏ, ନୂଆ ନୂଆ ଯେତେବେଳେ ନାଚ ହୁଏ, ନୂଆ ନୂଆ ନୁହେଁ ତ ମୋ ହିସାବରେ ଯେତେବେଳେ ନୂଆ ନୂଆ ନାଚ ହେଉଥିଲା ମୁଁ ଦେଖିଯାଏ, ମୋତେ ଭଲ ଲାଗେ।
ହୁଁ। ହଁ।
ନାଚ ଦେଖିବାକୁ ଭଲ ଲାଗେ। ତ ମୁଁ ବେଶୀ ଦେଖେ ହାଡ଼ି, ନାବିକ, ଯୋଗୀ ରୋଲା।
ହୁଁ।
ତ ଦେଖିଦେଇ ଗୋଟେ ଆଗ୍ରହ ହେଲା, ମୁଇଁ ଶିଖିବି ଆଉ। ଏଠୁ କେମିତି କ'ଣ ଶିଖିବି।
ଆପଣଙ୍କର ପ୍ରଥମ ଗୁରୁ କିଏ?
ଗୁରୁ ଏମିତି କହିଲେ ବିନୋଦ ସାର୍ ଗୁରୁ ଆଉ।
ବିନୋଦ ସାର୍ ପ୍ରଥମ ଗୁରୁ।
ହୁଁ।
ହଉ, ଯଦି ହାଡ଼ି ରୋଲ୍ କରୁଥିଲେ, ହାଡ଼ି ତ କହିହେବନି, ମେହେନ୍ତର ରୋଲ୍, ମେହେନ୍ତରୁ ପଦେ ହଉ,
ତୋରୁ ଏବେ କି ପୁରୁଣା ବାଲା?
ଯାହା ବି ହଉ ଚଳିବ।
କହିଲା ସାନ୍ତେ ଜୁହାର ଜୁହାର ଆସେ ମୁଁ ମେହେନ୍ତର, ମୁଁ ମେହେନ୍ତର, ସାନ୍ତେ ଜୁହାର ଜୁହାର। ଆଉ ନାଳି ନରଦମା ଗୃହ ପାଇଖାନା, ଗୃହ ପାଇଖାନା, ଏ ସଫା କରିଦେବି ମୁଁ ନିରନ୍ତର, ସାମନ୍ତେ ଜୁହାର ଜୁହାର।
ଆଉ କ'ଣ କରୁଥିଲେ? ନାବିକ ରୋଲ୍ କରୁଥିଲେ।
ନାବିକ।
ନାବିକରୁ ପଦେ ହଉ।
ନାବିକ ଏ ଧୀବର ହେଲା ବାହାର, ସ୍କନ୍ଦେ ଧରି ଜାଲ ଭାର। ଏ ଧୀବର ହେଲା ବାହାର, ସ୍କନ୍ଦେ ଧରି ଜାଲ ଭାର। ଆରେ ଉଜାଣି ଯମୁନା ବଢ଼େ ଓ କଳନା, ହେ ଉଜାଣି ଯମୁନା ବଢ଼େ ଓ କଳନା, ଆରେ ବୁଡ଼ି ଯାଏ କାତ ମୋର, ଧୀବର ମୁଁ ହେଲି ବାହାର।
ବହୁତ ସୁନ୍ଦର ଆପଣଙ୍କର କଣ୍ଠ ଅଛି, ଯାହା ହଉ ମନକୁ ଛୁଇଁଲା, ଆମ ଦର୍ଶକମାନଙ୍କୁ ମଧ୍ୟ ମନକୁ ଛୁଇଁବ। ଆଚ୍ଛା, ତାହେଲେ ଆମେ ଦଣ୍ଡରୁ ଯେଉଁ ଆପଣ ନାଚ କରୁଛନ୍ତି, ଏଥିରୁ ଯାହା ପାରିଶ୍ରମିକ ମିଳୁଛି ଆପଣ ପ୍ରତିପୋଷଣ ହେଇପାରୁଛନ୍ତି ନା ଆଉ କ'ଣ କାମଧନ୍ଦା ବି ଚାଲିଛି?
ଦଣ୍ଡ ପଇସାକୁ ହିନ୍ଦୀ ମୁଇଁ ଅନାଏନି, କାରଣ ମୋର ସାଇଡ଼୍ ବିଜନେସ୍ ବି ଅଛି।
ହୁଁ। ହଁ।
ତ ଡ୍ୟୁଟି ଫ୍ୟୁଟି, ଡ୍ୟୁଟି ମୋର ଫାଷ୍ଟ, ତାପରେ ନାଚକୁ ବି ମୁଇଁ
ଏତେ ଗୁରୁତ୍ୱ ଦିଆହେଉନି ଆଉ?
ନାଚକୁ ଗୁରୁତ୍ୱ ଦେଉଛି, ପ୍ଲସ୍ ଡ୍ୟୁଟି ବି ଗୁରୁତ୍ୱ ଦିଏ।
ହଁ। ହଁ।
ତ ଏବେ ଡ୍ୟୁଟି ବନ୍ଦ ଟିକେ ଅଛି, ତ ନାଚ ଗୋଟେ ଖୁସି ପାଇଁ କରୁଛି ଆଉ।
ଖୁସି ପାଇଁ।
ଆଜ୍ଞା।
ଯାହାହେଲେ ତ ପାରିଶ୍ରମିକ ମିଳୁଥିବ। ତଥାପି ବର୍ଷକୁ ଆପଣ କେତେ ଖଣ୍ଡେ ପାରିଶ୍ରମିକ ପାଉଛନ୍ତି ନା ମନଛୁଆଁ ଏମିତି କିଛି କହିହେବନି?
କହିବ ବୋଧେ ରେଟ୍ କଲ୍ ପ୍ରତି ଆଉ।
ଯାହା ଗୋଟେ ଖୁସିରେ ଯାହା ଦେଉଥିବେ ମ୍ୟାନେଜର ଆମର ଆଉ, ନାଇଁ କି?
ହଁ, ଖୁସି ବୋଲେ 1500 ଭଳିଆ ଦିଅନ୍ତି ଆଉ।
ଆଉ ତାହେଲେ ତିନୋଟା ରୋଲ୍ କରୁଥିବେ ଆଉ, ନାଇଁ କି?
ଆଜ୍ଞା।
ଆଉ ଯୋଗୀ ରୋଲ୍ ଆପଣ କରନ୍ତି?
ଆଜ୍ଞା।
ଯୋଗୀରୁ ପଦେ ହଉ।
ଯୋଗୀରୁ କହିଲା ନାଥ କୁମର ଦେଖ ହେଲା ବାହାର, ନାଥ କୁମର, ଏ ରାମ ନାମ ଗାଇ କେନ୍ଦରା ବଜାଇ, ଏ ରାମ ନାମ ଗାଇ କେନ୍ଦରା ବଜାଇ, ଭିକ୍ଷା ମାଗି ବୁଲେ ବାର ଦୁଆର, ନାଥ କୁମର ଦେଖ ହେଲା ବାହାର, ଯୋଗୀ କୁମର।
ଏମିତି ଗୋଟେ ଜାଗା କୁହନ୍ତୁ ଯେଉଁଠିକି ନାଚ କରି ଯାଇଥିବେ, ବହୁତ ଲୋକ ଖୁସିରେ ମାନେ ଦେହରୁ ମୁଣ୍ଡ ଜାଗା ଯଦି ପ୍ରାଇଜରେ ଭରି କରିଦେଇଥିବେ, ଏମିତି ଜାଗା ଗୋଟେ ସ୍ମରଣୀୟ ଜାଗା ଗୋଟେ କୁହନ୍ତୁ।
କଣ୍ଟାବଣିଆ।
କଣ୍ଟାବଣିଆ।
ହଁ।
ତଥାପି ଟିକେ ସ୍ମରଣୀୟ ଟିକେ କୁହନ୍ତୁ, କ'ଣ କେମିତି ହେଇଥିଲା?
କଣ୍ଟାବଣିଆରେ ଆମର 4 ଦୋଳ ନା 5 ଦୋଳ ନାଚ ହେଉଥିଲା।
ହଁ,
ହେଉଥିଲା ସନ୍ତ୍ରୀ ସାଙ୍ଗେ, ଗଡ଼ ସନ୍ତ୍ରୀ କି ବଳରାମ ପ୍ରସାଦ।
ବାଦଦଣ୍ଡ ଚାଲିଥିଲା।
ବାଦଦଣ୍ଡ। ତ ସେଇଠି ଯେତେବେଳେ ହାଡ଼ି ବାହାରିଲି, ହାଡ଼ି ନୁହେଁ ତ ମେହେନ୍ତର ଯେତେବେଳେ ବାହାରିଲି, ସେଇଠି ଲୋକଙ୍କର ଆଗ୍ରହ ଗୋଟେ ଥିଲା।
ହୁଁ
ଆଉ ସେ ମୋର ସେକେଣ୍ଡ ହାଡ଼ି ପଡ଼ିଥିଲା, ଭଲ ଆଗ୍ରହ ଥିଲା, ଭଲ ପଇସା ବି ହେଇଥିଲା।
ହୁଁ
ଦେହ ମୁଣ୍ଡ ସବୁଆଡ଼େ ମାରିଥିଲେ ପଇସା। ତାପରେ ନାବିକରେ ବି ହିନ୍ଦୀ ରୋମାଞ୍ଚକର ଚାଲିଥିଲା, ଯୋଗୀରେ ବି ଏଇଟା ସକାଳେ ସକାଳ ପୁରା ନାଚ ସରିବା ଯାକେ ବି ଲୋକ ଥିଲେ।
ଆଉ କିଛି ଗୋଟେ ସ୍ମୃତି କୁହନ୍ତୁ, ମାନେ ମନରେ ବହୁତ କୋହ ଥାଏ, ମାନେ ଘରର ପରିସ୍ଥିତି ହଉ ବା ଯାହା ବି କୌଣସି ପ୍ରୋବ୍ଲେମ୍ ହଉ, ଟିକେ ମନ ଦୁଃଖ ଥିବ କିନ୍ତୁ ନାଚ କରି ଯାଇଥିବେ, ସେମିତି ପରିସ୍ଥିତିରେ ନାଚ କେମିତି ଆପଣ କରନ୍ତି?
କରିଛି ଆଜ୍ଞା।
ତଥାପି ଟିକେ କୁହନ୍ତୁ ସେଇ ବିଷୟରେ।
ତ ମୁଁ ଯେତେବେଳେ 10th exam ଦେଲି, ସକାଳେ ଯିବି 10th exam ଦେଇ, କିନ୍ତୁ ରାତିରେ ଥିଲା ନାଚ।
ହୁଁ ହୁଁ
ରାତିରେ ନାଚ କରିକି ସକାଳେ ଯାଇଛି ଏକ୍ଜାମ୍ ଦେଇ। ତ ଏକ୍ଜାମ୍ରେ ଫେଲ୍ ବି ହେଇଥିଲି, ଫେଲ୍ ହେଇଥିଲି, କିନ୍ତୁ ନାଚ ପାଇଁ ଗୋଟେ ପାଗଳ।
ହୁଁ ହୁଁ
ଆଉ ସେଇଟା ଟିକେ ଦୁଃଖ ଥିଲା। ଆଉ
ସେଇଟା ଗୋଟେ ଦୁଃଖ ନାଇଁ? ଆଉ ଖୁସି ମୁହୂର୍ତ୍ତ ଗୋଟେ?
ଖୁସି ତ ମୁଁ ଏମିତି ସବୁବେଳେ ଖୁସି। ହେଲେ
ତଥାପି ଯାହାହେଲେ ବି ଜୀବନ ସାରା ଯେମିତି ମନେ ରହୁଥିବ, ଏମିତି ଗୋଟେ ଖୁସି, ଏଇ ଜାଗାକୁ ନାଚ କରି ଯାଇଥିଲୁ, ଗୋଟେ ଖୁସି ଏମିତିଆ।
ଗୋଟେ ହେଲା କଣ୍ଟାବଣିଆ ଆଉ ଗୋଟେ କଣ୍ଟାପାଳ, ଏଇ ଦୁଇଟା ଜାଗା ମୁଁ ଭୁଲି ପାରିବିନି, ସ୍ମରଣୀୟ।
ହୁଁ କଣ୍ଟାପାଳ ବିଷୟରେ ଟିକେ କୁହନ୍ତୁ।
କଣ୍ଟାପାଳରେ ହେଉଥିଲା କୁଲାଡ଼କୁ ବଳରାମ ପ୍ରସାଦ, ସେଇଟା ପଞ୍ଚଦୋଳ ବୋଧେ। ସେଠି ଲୋକ ଯେତେବେଳେ ମୁଁ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, ତ ଲୋକ ସମସ୍ତେ କହିଲେ ଆଉ ମାନସ ଏପର୍ଯ୍ୟନ୍ତ କ'ଣ ପାଇଁ ଆଇନାହାନ୍ତି, ନହେଲେ ନାଚ ବନ୍ଦ କର, ପଇସା କାଟ। ନାଚ ଆଡ଼େ ଷ୍ଟାର୍ଟ ହେଇନି, 8ଟା 8:30 ଭଳିଆ ଟାଇମ୍ ହେଇଛି।
ହୁଁ
ତ ମୁଁ ଯାଇ ପହଞ୍ଚିଲି। ସେତେବେଳେ ନୂଆ ନୂଆ ବଳରାମ ପ୍ରସାଦ ବି ଏଣ୍ଟ୍ରି ହେଇନଥିଲି, କିନ୍ତୁ ଗୋଟେ ପେନାଲ ଯାଇଥିଲି ଏମିତି। ଆଉ ସେ କହିଥିଲେ ଯେ ମାନସ ଆଇବ ବୋଲି।
ହୁଁ ହୁଁ
ତ ହେଇଟା ଲୋକ ଦେଖିକି ମୋତେ ଯେଉଁ ଖୁସିଟା ହେଲେ, ମୁଁ ଯେଉଁ ପହଞ୍ଚିଲି ଯେତିକି ଖୁସି ହେଲେ ପୁରା ମନେ ରହିବ।
ହୁଁ କୁଣ୍ଡିଆ ମୋଟୁ।
ହଁ,
ଆଉ ଆପଣଙ୍କର ତ ବୟସ ହେଇଗଲାଣି, ଆଉ ମ୍ୟାରେଜ୍ କରିଛନ୍ତି ନା କରିନାହାନ୍ତି?
କରିନି।
କରିନାହାନ୍ତି। ଯଦି କରିନାହାନ୍ତି ତାହେଲେ ଲଭ୍ ଫଭ୍ ଚାଲିଲା ନା କ'ଣ ହିନ୍ଦୀ ନା ଆରେଞ୍ଜ ମ୍ୟାରେଜ୍ ହେବ?
ଲଭ୍ ମ୍ୟାରେଜଟା ଆରେଞ୍ଜ ହେବ, କିନ୍ତୁ ଲଭ୍ ଚାଲିଛି ଆଗରୁ। ଆଉ
ତାହେଲେ ମ୍ୟାରେଜ୍ କରିବେ, ଆରେଞ୍ଜ ମ୍ୟାରେଜ୍ କରିବେ ତାହେଲେ।
ବାପା ମାଆଙ୍କ ଖୁସିରେ ମୋ ଖୁସି। ଆଉ
ହଉ, ଆଉ ଆପଣଙ୍କୁ ଏ ଯେଉଁ ଦଣ୍ଡ ଜଗତକୁ ଏ ଯେଉଁ ନୃତ୍ୟ ପରିବେଷଣ କରିବା ପାଇଁ, ମାନେ ଦଣ୍ଡ ଗୁରୁ ତ ନାଚ ଶିଖିଲେ ଯାହା କିଛି କଲେ, କିନ୍ତୁ ଯେଉଁ ନାଚ ପରିବେଷଣ କରିବା ପାଇଁ ଯେକୌଣସି ପ୍ରୋଗ୍ରାମ ହଉ ବା ଯୁଆଡ଼େ ଯିବା ହଉ, ଆଗକୁ ନେବାର ପ୍ରେରଣା କାହାର ଅଧିକା ବେଶୀ ରହିବ?
ଦେଖନ୍ତୁ, ମୁଁ ତ ପ୍ରଥମେ ଗୁରୁଜାଙ୍ଗ ଗ୍ରାମରେ ବ୍ରତ କରୁଥିଲି, 5 ବର୍ଷ ଭଳିଆ ବ୍ରତ କଲି। ମୋର ନାଚ କରିବା ହେଇଗଲା 9 ବର୍ଷ, 9 ବର୍ଷ ଚାଲିଛି।
ହୁଁ
ତ ବ୍ରତ କରୁଥିଲି ଗୁରୁଜାଙ୍ଗ ପାଟିରେ। ଗୁରୁଜାଙ୍ଗ ପାଟିକି ଥରେ ଲାଗିଥିଲା ତୁରଙ୍ଗ ବାଦ ଲାଗିଥିଲା କୁଶୁଳା ପଟେ।
ହୁଁ
ତ ପପୁନ ସାଙ୍ଗେ ସେତେବେଳେ ନୂଆ ନମ୍ବର ସାଙ୍ଗ ପପୁନ କହିଲେ, ଯିଏ ଏବେ ବର୍ତ୍ତମାନ ସନ୍ତିରେ ଆମ ସାଙ୍ଗେ ରାଧା, ହଁ ରାଧା, ସିଏ ମୋତେ କହିଲେ ଆଉ ତମେ ଆସିବ ତୁରଙ୍ଗ?
ହୁଁ
ମୁଁ କହିଲି ହଁ ଯିବି। ସେଠୁ କହିଲେ ହଉ ଆସ। ସେଠୁ ମୋତେ ତୁରଙ୍ଗ ନେଲେ। ତୁରଙ୍ଗରେ ନାଚିଲି, ନାଚିକି ସେଠୁ ଗଲି କର୍ଣ୍ଣପୁର, ସନ୍ତିରେ ବି 2 ଦିନ ନାଚିଲି। ତାପରେ ସେଠୁ ବଳରାମ ପ୍ରସାଦ ଏକାଠି 2 ଜଣ ଯାକ ରହିଲୁ, କର୍ଣ୍ଣପୁରରେ ବି ରହିଲୁ।
କର୍ଣ୍ଣପୁରରେ କେତେ ବର୍ଷ ରହିଲେ?
କର୍ଣ୍ଣପୁରରେ 6 ମାସ ଭଳିଆ।
6 ମାସ।
ଗିରିଶ ଗଲା ପରେ ମୁଁ
ହୁଁ ହୁଁ ତାମାନେ ବେଶୀ ଶ୍ରେୟ ଯିବ ଆମର ପପୁନ ଭାଇଙ୍କ ପାଖକୁ।
ନିଶ୍ଚିତ।
ପପୁନ ଭାଇ ଆମର କ'ଣ କ'ଣ ରୋଲ୍ କରନ୍ତି?
ସେ ରାଧା, ପାର୍ବତୀ, ଯୋଗିଆଣୀ, କାରୁଆଣୀ, ହାଡ଼ିଆଣୀ ଅଲ୍ କହିଲେ ଚଳେ।
ଆପଣଙ୍କ ସହିତ ପପୁନ ଭାଇଙ୍କର ଯୋଡ଼ି ତ ଆମେ ଶୁଣିବାକୁ ପାଇଛୁ ଦର୍ଶକ ବନ୍ଧୁମାନଙ୍କ ଠାରୁ ଯେ ମାନସ ପପୁନ ଫେମସ୍ ବୋଲି, ତାଙ୍କ ବିଷୟରେ କ'ଣ କହିବ ଆଉ?
ତା ବିଷୟରେ ମୁଇଁ ଆଉ ହିନ୍ଦୀ କିଛି କହିପାରିବିନି, କାରଣ ମୋତେ ଯଦି ଆଜି ଏଇ ଜାଗାରେ ମୁଁ ପହଞ୍ଚିଛି, କେବଳ ଗୋଟିଏ ପିଲା ପପୁନୁ, ଯିଏ ଜନ୍ମ କରିଦେଲେ ବାପା ମା, ପାଳିଲେ ବି, କିନ୍ତୁ କର୍ମଟା ଦେଇନାହାନ୍ତି।
ହୁଁ ହୁଁ ନାହିଁ।
ସେଇଭଳି ବିନସାରେ ମୋତେ ବାହାରିକେଇ ଦେଲେ, କିନ୍ତୁ ମୋତେ ଏଇ ଜାଗାରେ ପହଞ୍ଚେଇଛି କହିଲେ ପପୁନୁ।
ହଁ, ସମସ୍ତ ଶ୍ରେୟ ଯିବ ଆମର ପପୁନ ଭାଇଙ୍କ ପାଖକୁ। ଆପଣମାନେ ତ ପ୍ରତ୍ୟେକ ଦିନ ପ୍ରାୟ ଦିନ ନାଚ ହେଉଛି, ବାଦ ଦଣ୍ଡ ହଉ ବା ସିଙ୍ଗଲ ଦଣ୍ଡ ହଉ, ସବୁଦିନ ନାଚ ହେଉଛି। ତ ଗୋଟିଏ ଜାଗାରୁ ଗୋଟେ ଜାଗାକୁ ଯାଉଛନ୍ତି ସବୁଦିନ, ତେଣୁ ମାନେ ନାଚ ସରିଲା ପରେ ସକାଳେ ଘରକୁ ଆସୁଥିବେ ଏବଂ କିଛି ସମୟ ଶୋଇଲା ପରେ ପୁଣି 5 ବଜା ଚାଲ କେଉଁ ଜାଗାକୁ ଯିବା, ନାଚ କରି ଯାଉଥିବେ। ତେଣୁ ଆପଣଙ୍କର ଯେଉଁ ପରିବାର ପ୍ରତିପୋଷଣରେ କେତେ ସମୟ କେମିତି ସମୟ ଦିଅନ୍ତି, ଆଉ ମାନେ କେମିତି ଟାଇମ୍ଟା ଅତିବାହିତ କରି ପୁଣି ନାଚ କରି ଯାଆନ୍ତି, କେତେ କଷ୍ଟ ଲାଗେ?
ସମୟ ତ କଷ୍ଟ ତ ବହୁତ ଅଛି, ଘରକୁ ଆସି ହୁଏନି। ଧର ପାଖ ଆଖରେ ଗାଁ ପାଖାପାଖି ନାଚ ଅଛି, ଘରକୁ ଆସିକି ହଁ ଘଣ୍ଟେ 2 ଘଣ୍ଟା ରେଷ୍ଟ କରି ଯାଇହେବ, କିନ୍ତୁ କହିହେବନି ନା କେଉଁଠି କେଉଁଠି ନାଚ ହେଉଛି।
ହୁଁ
ଆଜି ଏଠି ଅଛି, କାଲି କାମାକ୍ଷା ଥିବ, ପରଦିନ ଭୁବନ ଥିବ।
ତ ସେଇଗୁଡ଼ାକରେ ଖାଇବା ତ କେବେ ଠିକ୍ ହୁଏନି, କାରଣ କେଉଁଠି ଟିଫିନ୍ ଟିକେ କରିଥିଲେ କରିଥିବ, ନହେଲେ ନାହିଁ। ଗାଁ ବାଲା କହିଥିବେ ଖାଇବାକୁ କରାହେଇଛି, ଦେଖିଲା ବେଳକୁ କରିନଥିବେ। ତ ସେଠିକି ପହଞ୍ଚିଲା ଟିକେ 11ଟା 12ଟା ବି ହେଇଯାଏ।
ହୁଁ।
ଗୋଟେ ଗୋଟେ ଏମିତି ଦୂରିଆ ରାସ୍ତା ଥାଏ, 2ଟା 1 ବି ହେଇଯାଏ। ତ ଖାଇବା ପିଇବା ଠିକ୍ ନାହିଁ, ବହୁତ ପ୍ରୋବ୍ଲେମ୍।
ବହୁତ ଟ୍ରବୁଲ୍ ହୁଏ। ଆଉ
ଆଉ ଶୋଇବା ତ ଖୁବ୍ କମ୍, କାରଣ ଆମେ ଯେଉଁଠୁ ନାଚ ସାରି ଯେଉଁ ଜାଗାକୁ ଯାଉ, ଯେଉଁ ଗାଁକୁ, ଯାହା ଗାଡ଼ିରେ ଶୋଇବାକୁ ମିଳେ ଆଉ, କିନ୍ତୁ ସେଠିକି ପହଞ୍ଚିଲା ପରେ ଆଉ ସମୟ ମିଳେନି।
ହୁଁ। ତାହେଲେ ଘରକୁ ଟାଇମ୍ କେତେ ସମୟ ଦିଅନ୍ତି?
ଘରକୁ ତ ଦେଇ ହୁଏନି। ଘରକୁ ସେତିକରେ ଯାହା ଫୋନ୍ ଫାନ୍ରେ ଯୋଗାଯୋଗ, ଆଉ ତା ବାଦ ନାଚ ସରିଲା ପରେ ଯାହା ଘରେ। ଆଉ
ଆଉ ଘରର ଦାୟିତ୍ୱ ସମ୍ପୂର୍ଣ୍ଣ ତାହେଲେ କିଏ ନିଅନ୍ତି?
ବାବା ଅଛନ୍ତି।
ବାପା ତାମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି।
ଆଜ୍ଞା।
ଆଉ ବାପାଙ୍କ ବିଷୟରେ କ'ଣ କହିବେ?
ବାପାଙ୍କ ବିଷୟରେ କ'ଣ କହିବି, ମୋ ଉପରେ ଏପର୍ଯ୍ୟନ୍ତ କୌଣସି ପାରିବାରିକ ବୋଝ ନାହିଁ, ଦେଇନାହାନ୍ତି କି ବାପା ଥିବା ପର୍ଯ୍ୟନ୍ତ ମୋତେ ଲାଗୁଛି ବୋଧେ ମୋର ସେ ଦାୟିତ୍ୱଟା ଆସିବନି ମୋ ଠିକି, କାରଣ ବାପା ବର୍ତ୍ତମାନ ୟଙ୍ଗ ଅଛନ୍ତି।
ଦେଇନାହାନ୍ତି। ହଁ। ହଁ।
ସେ ବି ଏଇ ଯେଉଁ ନର୍ସ ଡିପାର୍ଟମେଣ୍ଟରେ ତାଙ୍କର ବି ଡ୍ୟୁଟି ଅଛି, ଚାଲିଛି।
ଜବ୍ ଚାଲିଛି।
ତ ମୋତେ କୌଣସି କଥାରେ ଫୋର୍ସ କରନ୍ତିନି ଯେ ତୁ ଏଟା କର କି ହେଟା କର କି ହେଟା କର।
ହୁଁ।
ଆଉ ମାନେ ପାରିବାରିକ ସ୍ଥିତିଟାକୁ ମୁଇଁ କେତେବେଳେ ଅନୁଭବ କରିନି ଯେ ଏଇଟା ଦୁଃଖ କି ଏଇଟା ସୁଖ କି ପରିବାରରେ କ'ଣ ହେଲା ନହେଲା, କିଛି ନାହିଁ। ମୋତେ ସେ ଦୁଃଖଟା ଦେଇନାହାନ୍ତି କେବେ।
ହଁ। ଆଉ ଆପଣଙ୍କୁ ତ ଗୁରୁ କହିଲେ ବିନୋଦ ସାର୍।
ଆଜ୍ଞା।
ବିନୋଦ ସାର୍ଙ୍କର ଶିଷ୍ୟ ହିସାବରେ ଆପଣମାନେ କିଏ କିଏ ଅଛନ୍ତି?
ଆମେ ଅଛୁ କହିଲେ ବର୍ତ୍ତମାନ ଓହ୍ଲା ଭାଇ, ମଣ୍ଟୁ ଭାଇ, ସମୀର ଭାଇ, ବାବାଜୀ ମାମୁଁ, ମୁଁ, ଆଉ ହୁଏତ ମୁଁ କାହାକୁ ଦେଖିନି କିନ୍ତୁ ଶୁଣିଛି ଚେରୁ ଭାଇ ଜଣେ କିଏ ଅଛନ୍ତି, ବନ୍ଧୁଆ ଭାଇ ଜଣେ କିଏ ଅଛନ୍ତି, ତ ଅନେକ ଶିଷ୍ୟ ଅଛନ୍ତି, କିନ୍ତୁ ଆମେ ଏଇ 4-5 ଜଣ ଆମର ଲିଙ୍କ, ଭଲ ସମ୍ପର୍କ ଆମର।
ହୁଁ। ହୁଁ। ଅଛନ୍ତି। ଭଲ ସମ୍ପର୍କ। ଆଉ ବାଦ ସମୟରେ କେମିତି ହୁଏ?
ବାଦ ସମୟରେ ଆଜ୍ଞା କହିବା କଥା ନୁହଁ, କିନ୍ତୁ ମୁହଁରେ ପାଉଡ଼ର ମାରି ସାରିଲା ପରେ ସେଇଟା ଆଉ ପେଣ୍ଡାଲରେ ଭାଇ ବନ୍ଧୁ ତ ମୁଁ ବୋଲି ନାହିଁ, କୌଣସି କଳାକାର ଦେଖନ୍ତିନି ଯେ ଇଏ ମୋ ଭାଇ କି ମୋ ବାପା।
ହୁଁ। ଭାଇ ବନ୍ଧୁ ଦେଖାଯାଏନି। ହୁଁ। ହୁଁ।
ଧର ଯୁଦ୍ଧ କ୍ଷେତ୍ରକୁ ଆମେ ଯାଇଛୁ, ସେଇ ସମୟରେ କହିବା ଅସ୍ତ୍ରଟା ଛାଡ଼ି ଆଇଛୁ ହବ କି?
ହୁଁ। ହଁ।
କିନ୍ତୁ ଯାହା ବି ନିଜର ଯେତିକି ଜ୍ଞାନ, ଆମେ ତ କହୁନୁ ଯେ ଆମେ ଗୋଟେ ମାନେ ପୁରୁଣା କଳାକାର, ନୂଆ କଳାକାର ହିସାବରେ ଆମର ଯେତିକି ଦକ୍ଷତା ଆମେ ସେତିକି ଆମ ପରଫର୍ମାନ୍ସ ଦେଖେଇବୁ।
ହୁଁ।
ଆଉ
ଆଉ ବାଦ ଦଣ୍ଡରେ ଆମର ଯେଉଁ ଜଜେସ୍ ଅଛନ୍ତି, ସେମାନଙ୍କର ଭିତରୁ କେଉଁ ଜଜେସ୍ ମାନଙ୍କୁ ବେଶୀ ଭଲ ପାଇବେ ଆପଣ?
ଜଜେସ୍ ମାନଙ୍କୁ ମୁଁ ସମସ୍ତଙ୍କୁ ପସନ୍ଦ କରେ, ଯେତେ ଜଜେସ୍ ସମସ୍ତଙ୍କୁ ପସନ୍ଦ କରେ। ତା ଭିତରୁ ଆଗ ପଛ ଅଛନ୍ତି।
କାହାର କେମିତି ପରିବେଷଣ ଦାୟିତ୍ୱ କେମିତି କିଏ ପରିବେଷଣ କରନ୍ତି?
ହଁ, ତ ମୋତେ ପ୍ରଥମେ ବହୁତ ଭଲ ଲାଗେ ଜଜ୍ କହିଲେ, ମୁଁ ସବୁ ଜଜ୍କୁ ରେସପେକ୍ଟ ଦିଏ, ଭଲ ମଧ୍ୟ ପାଏ, କିନ୍ତୁ ମୋତେ ବେଶୀ ପସନ୍ଦ ଲାଗନ୍ତି କାମାକ୍ଷା ସମୀର ସାରେ।
ହୁଁ। ହୁଁ।
ତାଙ୍କ କଥାବାର୍ତ୍ତା, ତାଙ୍କ ଜଜମେଣ୍ଟ ଗୋଟେ ନିଆରା ଢଙ୍ଗର।
ହୁଁ।
ତାପରେ ତୁଳସୀପାଳ ଦେବହରି ସାରେ, ତାଙ୍କୁ ବି ମୋତେ ବହୁତ ପସନ୍ଦ।
ହୁଁ।
ତାଙ୍କର ଖେଳିବା ଲାଇନ୍ଟା, ତାଙ୍କ ପ୍ରତିକୃତି ଲାଇନ୍, ତାଙ୍କର ଡିସିପ୍ଲିନ୍ ମୋତେ ବହୁତ ବଢ଼ିଆ ଲାଗେ।
ହୁଁ।
ତାପରେ ବିଟି ସାରେ, ଯୋଗେନ୍ଦ୍ର ବିଶ୍ୱାଳ, ଯାହାକି କୁମୁରସିଂହା ଘର, ତାଙ୍କର ବି ପେଣ୍ଡାଲ ମୋତେ ବହୁତ ସୁନ୍ଦର ଲାଗେ।
ହୁଁ। ହୁଁ।
ତାପରେ ବିପିନ ସାର୍ଙ୍କର ବି ପେଣ୍ଡାଲ ମୋତେ ବହୁତ ବହୁତ ଭଲ ଲାଗେ। ଏମାନଙ୍କର ଟିକେ ଅଧିକା ଭଲ ଲାଗେ। ଆଉ ଯେତେ ଜଜେସ୍ ସବୁ ବଢ଼ିଆ, କିନ୍ତୁ ଏମାନଙ୍କର ଟିକେ ଅଲଗା, ଆଉ ଏକ୍ସଟ୍ରା କିଛି ୟୁନିକ୍।
ହୁଁ। ଖେଳିବା ଲାଇନ୍ ଟିକେ ଟିକେ ଅଲଗା ଅଲଗା ରହୁଛି। ଆଉ ଦଣ୍ଡ ରୁଲ୍ ଭିତରେ ଆଉ କ'ଣ କ'ଣ ରୁଲ୍ ଆପଣ କରନ୍ତି?
ରୋଲ୍ ତ ସେମିତି କହିଲେ ମୁଁ ସବୁର ରୋଲ୍ ଛାଡ଼ିଦେଲା ଆଉ ସବୁ ରୋଲ୍ କରିଛି, ଏବେ କରିଦେବି ମଧ୍ୟ।
ହୁଁ। ହୁଁ।
କିନ୍ତୁ ମୋତେ ସବୁଠୁ ପସନ୍ଦ ଲାଗେ ମୋ ଲାଇଫ୍ର ଫାଷ୍ଟ ରୋଲ୍ ହେଉଛି ପତ୍ରସଉରା, ତାପରେ ଯୋଗୀ, ତାପରେ ନାବିକ ହାଡ଼ି ପରେ।
ପତ୍ର ସଉରା। ହଁ।
ତ ମୋତେ ଏପର୍ଯ୍ୟନ୍ତ ଶବର ରୋଲ୍ ଚାନ୍ସ କେବେ କେଉଁଠି ପାଇନି, କିନ୍ତୁ ପାଇଲେ ହୁଏତ କରିଦେବି, ହେଲେ ଆଉ ବାକି ସବୁ ରୋଲ୍ କରିଛି।
ହଁ। ତାହେଲେ ପତ୍ର ସଉରା ରୁଲ୍ରୁ ପଦେ ହଉ।
ହରେ କପାଳି କରାଳି କାଳି ମାତକ କର ଯୋଡ଼ି ଜଣାଉଛି ସେବକ। ହେ କପାଳି କରାଳି କାଳି ମାତକ କର ଯୋଡ଼ି ଜଣାଉଛି ସେବକ। କରଦାୟକ କର୍ମ ମନ୍ଦକ କଣ୍ଠେ ବସି କହ ଜ୍ଞାନ ପଦକ। ହାକର କରୁଣା ମା କର କରୁଣା, ହାକର କରୁଣା ମୋହ ପାଶକ ମା କପାଳିକ।
ପତ୍ର ସଉରା ଆଣିକି ପଦେ ଡାକ।
ସୋରାଣିକି ଡାକିବି।
ହୁଁ।
କିଲ ସୌରା ଡାକଇ ସୌରୁଣୀ କି କନକ ବରନାସ ଏଣିକି, କିରେ ନୃତ୍ୟ ନଚାଇର ସାଇ ବାଣିକି ଛାଇ ଛନ କିରେ ପଟା ପନଖି। ଏ ଧନ ଆସିବୁ ରେ ଧନ ଆସିବୁ, ଏ ଧନ ଆସିବୁ ତୁହି ଏଣିକିରେ ଛାଇ ଛନକି।
ଆପଣ ବୀଣାକାର ରୋଲ୍ ବି ମଧ୍ୟ କରନ୍ତି ବା ବୀଣା ଗାଡ଼ା ବା ବାଇଧନ ରୋଲ୍ ସେ ବି କରୁଥିବେ।
ଆଜ୍ଞା ଆଜ୍ଞା,
ତେଣୁ ବୀଣାକାରରୁ ପଦେ ହଉ ଦେଖିବା ଶୁଣିବା।
ଶ୍ଲୋକଟେ କହୁଛି। ହେ ସରସ୍ୱତୀ ମହାମାୟୀ ବିଦ୍ୟେ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାଗ୍ୟ ଦେବୀ ନମସ୍ତୁତେ। ହେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଗୀତ ଆଉ କ'ଣ ଗାଇବା, ଏତେ ଗାଇଲେନି।
ପଦେ ପଦେ ହଉ।
ନାଇଁ, ଥାଉ।
ଆଉ ଆମର ମେହେନ୍ତର ରୋଲ୍, ମେହେନ୍ତର ଆଣିକି ଡାକିବା ଗୋଟେ ଷ୍ଟାଇଲରେ ଗୋଟେ ଡାକିଲ ଦେଖିବା।
ଆଲବମରେ ଡାକିବା।
ଆଲବମ୍ ସ୍ୱରରେ।
ହଉ। ଏ ମଦ ଭାଟି ମୋ ଡାକ୍ତରଖାନା, ଏ ମଦ ଭାଟି ମୋ ଡାକ୍ତରଖାନା ଲୋ, ରସମ ମଦ ଚାଖନା। ଏ ମଦ ଭାଟି ମୋ ଡାକ୍ତରଖାନା ଲୋ, ରସମ ମଦ ଚାଖନା। ବିଦେଶରୁ ଫେରି ଡାକୁଅଛି ସୁନାଲୋ, ଧନ କାଇଁ କରୁଛୁ ମନା। ସତ କହୁଛେ ଲୋ ବୁଲାର ବୋଉ, ମୁଇଁ ପିଇ ଦେଇଛେ ନାଇଁ ପାରେ ଲୋ ଆଉ। ସତ କହୁଛେ ଲୋ ବୁଲାର ବୋଉ, ମୁଇଁ ପିଇ ଦେଇଛେ ନାଇଁ ପାରେ ଲୋ ଆଉ। କିଲୋ କାଇଁ କରି ତୁଇ କରୁ ବାହାନା। ଏ ମଦ ଭାଟି ମୋ ଡାକ୍ତରଖାନା ଲୋ, ରସମ ମଦ ଚାଖନା। କିଲୋ ବିଦେଶରୁ ଫେରି ଡାକୁଅଛି ସୁନାଲୋ, ଧନ କାଇଁ କରୁଛୁ ମନା।
ଆପଣ ତ ଗୋଟେ ଗୋଟେ ଷ୍ଟେଜ୍ରେ ଆପଣଙ୍କ ଗୁରୁ ସହିତ ବି ଷ୍ଟେଜ୍ରେ ପାଦ ଦଣ୍ଡ ପଡ଼ୁଥିବ, ତାହେଲେ ସେଇ କ୍ଷେତ୍ରରେ ଆପଣ କେମିତି ପରଫର୍ମାନ୍ସ କରନ୍ତି?
ପଫାନ୍ସେ କ'ଣ କହିବି ଆଉ, ଗୁରୁ ସହିତ ପଡ଼ିଲେ ଟିକେ ଡର ଥାଏ, କାଳେ ହୁଏତ କିଛି ଭୁଲ ହେଇଯିବ କି କ'ଣ ଏପଟ ସେପଟ ହେଇଯିବ, ଟିକେ ଭୟଟା ନିଶ୍ଚିତ ଭାବରେ ରହିବ।
ହଁ। ହୁଁ। ହଁ।
ତେଣୁ ଯାହା ବି ଯେମିତି ହୁଏ ଭଲ ହୁଏ, ହେଲେ ଭୟଟା ଟିକେ ଅଧିକା ଥାଏ। ଆଉ
ଯେତେବେଳେ କଳି ଫଳି ହୁଏ ସେଇ ସମୟରେ କ'ଣ କରନ୍ତି?
ଧର ନାବିକ ନାବିକ କଳି ଦେଲେ, ଏପର୍ଯ୍ୟନ୍ତ ତ ସାର୍ଙ୍କ ସହିତ ମୋର କେବେ ନାବିକ ନାବିକ କଳି ପଡ଼ିନି, କିନ୍ତୁ ଭବିଷ୍ୟତରେ ଯେବେ ବି ନାବିକ ନାବିକ କଳି ପଡ଼ିବ, ବିନୋଦ ସାର୍ କ'ଣ ଭାଗି ସାର୍ କିମ୍ବା ନିର୍ମଳ ସାର୍, ଏଇ ତିନି ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ ସହିତ ମୁଁ ଲାଗିବି, କିନ୍ତୁ ଏଇ ତିନି ଜଣଙ୍କ ସାଙ୍ଗେ ଯଦି କେବେ, ହଁ, ଧର ଫ୍ୟୁଚରରେ କେବେ କହିବେ ଯେ ଏଇ ତିନି ଜଣଙ୍କ ସହିତ ନାବିକ ନାବିକ କଳି ଦେବା ପାଇଁ, ନା ହେବନି, ନା କରିବିନି।
ହଁ। ହୁଁ। ହୁଁ। ବୟୋଜ୍ୟେଷ୍ଠ ଗୁରୁ ହିସାବରେ। ହୁଁ। କରିବେନି। ଆଉ ରାଧାକୃଷ୍ଣ ମିଳନ ଯେଉଁ ହୁଏ ଆମ ଯେକୌଣସି ରାଧାଙ୍କ ସହିତ, ସେଇଥିରୁ ପଦେ ହଉ ରାଧାକୃଷ୍ଣ ମିଳନ ଭିତରୁ।
ପହିଲା ସତ୍ୟନାରାୟଣ ବୋଲି, ଆରେ ସତ୍ୟନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ ବୋଲି। ଆହା ନାରାୟଣ ନାମ ଅନନ୍ତ, କେ କରିବ ତାହାର ଅନ୍ତ। ନାରାୟଣ ନାମ ଅନନ୍ତ, କେ କରିବ ତାହାର ଅନ୍ତ। ସତ୍ୟନାରାୟଣ ତୁଣ୍ଡରେ ଜପିଲେ, ସତ୍ୟନାରାୟଣ ତୁଣ୍ଡରେ ଜପିଲେ, କ୍ଷୁଧା କ୍ଷୁଧା ସବୁ ମେଣ୍ଟି ଯାଏ ରେ ସତ୍ୟନାରାୟଣ ବୋଲି।
ଆପଣ ତ ନାବିକ ରୋଲ କେତେବେଳେ ପିଲା ପିଲା ନାବିକ କରନ୍ତି, କେତେବେଳେ ବୁଢ଼ା ନାବିକ କରନ୍ତି। ଏ ଯେଉଁ ପେଟିଂ ପତ୍ର ହେବା ପାଇଁ ମାନେ କଷ୍ଟ ହୁଏ କି ନା ହୁଏନି?
ବହୁତ କଷ୍ଟ ବୁଢ଼ା ଗେଟଅପ୍ଟା ନେବା ପାଇଁ ହେଲେ ବହୁତ କଷ୍ଟ, କାରଣ ପିଲାରେ ହାଡ଼ି ମେକଅପ୍ଟା ହେଇଥିବ ବା ମେହେନ୍ତର ମେକଅପ୍ଟା ହେଇଥିବ, ତ ଖାଲି ଜୁଡ଼ ଫୁଡ଼ ପିନ୍ଧିଦେଲେ ବାସ୍, କିଛିଟା ଆଉ ଲଗେଇଦେଲେ ରେଡ଼ି।
ହୁଁ।
କିନ୍ତୁ ବୁଢ଼ା ନାବିକରେ ତାକୁ ସବୁ ପୋଛି ହୁଅ, ପୁଣି କଳା ଫଳା ଗୁରେ ଇଏ ସିଏ ମାରିକି ତାକୁ ଲେଞ୍ଜଡ଼ା ଫେଞ୍ଜଡ଼ା କରି ବାହାରିଲା ଟିକି ଆଭରେଜ ଅଧଘଣ୍ଟା 45 ମିନିଟ୍ ସମୟ ଲାଗିବ ଖାଲି ମୁହଁଟା।
କଷ୍ଟ ବେଶୀ କେଉଁଥିରେ, ପିଲା ନାବିକରେ କଷ୍ଟ ନା ଆମର ବୁଢ଼ା ନାବିକରେ ବେଶୀ କଷ୍ଟ?
ବୁଢ଼ା ନାବିକରେ ନାଚ ନାହିଁ, ଆକ୍ସନ କିନ୍ତୁ ହଁ, ଚାଲି ଆକ୍ସନ ଏଗୁଡ଼ା ବୁଢ଼ା ନାବିକରେ, କିନ୍ତୁ ପିଲା ନାବିକରେ ବି କଷ୍ଟ, ବୁଢ଼ା ନାବିକରେ ବି କଷ୍ଟ, କାରଣ ପିଲା ନାବିକରେ ନାଚଟା ଅଧିକା, ଏ ବୁଢ଼ା ନାବିକରେ କଥା ଅଧିକା, କିନ୍ତୁ ଆକ୍ସନ ଟିକେ ଅଧିକା।
ଚାଲି। ହୁଁ। ହୁଁ।
ଆଉ ତ କଷ୍ଟ ଲାଗେ ମେକଅପ୍ ହେବା ପାଇଁ ବୁଢ଼ା ନାବିକ।
ଆମ ଓଡ଼ିଶାରେ 13ଟା ହେଉଛି ଲୋକକଳା। ଏ 13ଟା ଲୋକକଳା ଭିତରେ ଆମର ଦଣ୍ଡ ନୃତ୍ୟ ବି ଯାଉଛି। ତେଣୁ ଯେଉଁ ଦଣ୍ଡ ନୃତ୍ୟଟା ଆମ ଓଡ଼ିଶା ସରକାର ମାନ୍ୟତା ଦେଲେ ନା ଦେଇନାହାନ୍ତି, କ'ଣ କହିବେ ଆପଣ?
ଦେଖନ୍ତୁ, ଆଗ ତ ମୁଇଁ ଜାଣିବାରେ ବ୍ରହ୍ମପୁର ପାଇଥିଲା ମାନ୍ୟତା, ଏବେ ବି ଅନୁଗୁଳ କିଛିଟା ପାଇଲାଣି, କାରଣ ଲୋକଙ୍କୁ ସଚେତନତା କରିବାରେ ବା ଏବେ ପ୍ରତ୍ୟେକ ମେହନ୍ତର ସାଙ୍ଗରେ ବି ସଚେତନତା କରାହେଉଛି।
ପ୍ରଚାର ପ୍ରସାର ମାଧ୍ୟମରେ।
ହଁ, ତ ଏବେ କିଛିଟା ପାଇଲାଣି। ଆଉ
ତାହେଲେ ସରକାରଙ୍କ ପାଖରେ ଆପଣ କ'ଣ ନିବେଦନ କରିବେ ଯେ ଆମ ଓଡ଼ିଶାଟା ସମ୍ପୂର୍ଣ୍ଣ ଯେମିତି ଲୋକକଳା ମାନ୍ୟତା ପାଇବ, ଓଡ଼ିଶା ସରକାରଙ୍କର କ'ଣ ନିବେଦନ ରଖିବେ ସରକାରଙ୍କ ପାଖରେ?
ମୁଁ ସରକାରଙ୍କୁ ଏତିକି ନିବେଦନ କରିବି କି ପ୍ରତ୍ୟେକ କଳାକାର ବା ଆମର ପୂର୍ବ ପିଢ଼ି ଯାହା କଳାକାର ଏବେ ବି ଅଛନ୍ତି, ତାଙ୍କୁ ପ୍ରଥମତଃ କିଛି ଆର୍ଥିକ ସହାୟତା କରନ୍ତୁ। ଦ୍ୱିତୀୟତଃ ଏଇ କଳା ଆମର କେମିତି ଭବିଷ୍ୟତ ଯାକେ ବଞ୍ଚାଇ ରହିବ।
ବଞ୍ଚି ରହିବ।
ଆମେ ଆମ ପୂର୍ବ ପିଢ଼ି ଥିଲେ, ଅଛନ୍ତି ବି ମଧ୍ୟ, ଆମେ ମଧ୍ୟ ଏବେ ବି ଅଛୁ କଳାରେ ଲିପ୍ତ, ୟା ପରେ ଆମ ପରପିଢ଼ି ବି ଆସିବେ।
କଳା କେମିତି ତିଷ୍ଠି ରହିବ,
କଳାର କେମିତି ବିସ୍ତାର ହେବ, ତ ସରକାର ସେଥିପ୍ରତି ଟିକେ ଦାୟିତ୍ୱ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା।
ଦୃଷ୍ଟି ଦେଲେ। ଆଉ ଆମର ଯେଉଁ ଦଣ୍ଡ ନୃତ୍ୟ କରୁଛନ୍ତି ଆମର ବୟୋଜ୍ୟେଷ୍ଠ କଳାକାର, ବୟସ ହେଇଗଲା ପରେ ସେ ଆଉ ତ ନୃତ୍ୟ ପରିବେଷଣ କରିପାରିବେନି। ତେଣୁ ସେମାନଙ୍କ ପାଇଁ କ'ଣ ଆମର ସଂଘ ତରଫରୁ ସଂସ୍ଥା ଅଛି ନା ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ସରକାରଙ୍କୁ ମୁଁ ଏତିକି ନିବେଦନ କରିବି, ତ ଆମ କଳାକୁ ବଞ୍ଚାଇ ରଖିଥିବା ଆମ ପୂର୍ବ ପିଢ଼ିମାନଙ୍କ ପାଇଁ କିଛି ତ ସେହିପରି ଏପର୍ଯ୍ୟନ୍ତ ଆର୍ଥିକ ସହାୟତା ନାହିଁ ମଧ୍ୟ, କିନ୍ତୁ ଯଦି କିଛି ସରକାର ସହଯୋଗ କରନ୍ତେ କି ଭତ୍ତା ଆକାରରେ କିଛି ଦିଅନ୍ତେ, ତ ଆମେ ଚିରଋଣୀ ହେଇ ରୁହନ୍ତୁ।
ଭତ୍ତା ଆକାରରେ। ମଝିରେ ତ କଥା ଉଠିଥିଲା ଯେ ଆମର କଳାକାରମାନଙ୍କୁ କଳାକାର ଭତ୍ତା ଦିଆଯିବ ବୋଲି, ସେଟା ଅଂଶଗ୍ରହଣ ହେଲାଣି ନା କେତେ ପାଇଲେଣି ନା କ'ଣ କହିବେ ସେ ବିଷୟରେ?
କିଛି ହେଲାଣି ମଧ୍ୟ, କାରଣ କିଛି ସଂକୀର୍ତ୍ତନ ମଣ୍ଡଳୀ ମାନେ ପାଇଲେଣି।
ପାଇଲେଣି
ଆମ ଲୋକକଳା ମାନେ ଏଇ ଯେଉଁ ଦଣ୍ଡ କଳା ଲୋକ କାହିଁ କେହି ପାଇନାହାନ୍ତି, କିନ୍ତୁ ସଂକୀର୍ତ୍ତନ ମଣ୍ଡଳୀ ପାଇଲେଣି।
ଦଣ୍ଡକଳା। ଆମର ବର୍ତ୍ତମାନ ତ ବହୁତ ଶିକ୍ଷିତ ପିଲା ଦଣ୍ଡ ପ୍ରତି ଆଗ୍ରହ ହେଉଛନ୍ତି ବା ଆଗ୍ରହ ହେବାକୁ ଚାହୁଁଥିବା କଳାକାରମାନଙ୍କୁ ଆପଣ କ'ଣ ନିବେଦନ କରିବେ କି ମାନେ ଯେମିତି ସେ ଏଇ କଳା ପ୍ରତି ଆକୃଷ୍ଟ ହୋଇ ଆପଣଙ୍କ ସହିତ ସାମିଲ ହେବାକୁ ଚେଷ୍ଟା କରିବେ, କ'ଣ କହିବେ ସେଥିପ୍ରତି?
ଦେଖନ୍ତୁ, କଳା ପ୍ରତି ଆଗ୍ରହ ରହିବ। କିଛି କଳାକାର ଆସିଥିଲେ, ସେ ମଧ୍ୟ କିଛି ଜଣ ବସି ଯାଇଛନ୍ତି, କାରଣ ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ କଷ୍ଟ ପାଇଁ ନିଜେ ବସି ପଡ଼ିଛନ୍ତି, ଯେ ନାଚ ଏଇ ଦଣ୍ଡରୁ ନିଜକୁ ଦୂରେଇ ରଖିଛନ୍ତି।
କଷ୍ଟ ହେଉଛି।
ଯଦି ସରକାର ଏଥିପ୍ରତି କିଛି ଗୁରୁତ୍ୱ ଦିଅନ୍ତେ, ଯେ କିଛି ଭତ୍ତା ହେଉ କିମ୍ବା କିଛି ଆର୍ଥିକ ସହାୟତା କରନ୍ତେ, ତ ଯେଉଁ କଳାକାରମାନେ କୋଣ ଅନୁକୋଣରେ ପଡ଼ି ରହିଛନ୍ତି ସେମାନେ ବି ଆଗ୍ରହୀ ହୁଅନ୍ତେ ଯେ ନାହିଁ, ଆମେ ବି କରିବୁ, ଆମ ଭିତରେ ବି ପ୍ରତିଭା ଅଛି, ଆମେ ବି ଦେଖେଇବୁ।
ଦୃଷ୍ଟି ଦେବେ। ଆସିବା ପାଇଁ।
ତ ଏଥିପ୍ରତି ସରକାର ଟିକେ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା।
ଆଉ ଏବେ ତ ଆମର ଦଣ୍ଡ ନୃତ୍ୟକୁ ପ୍ରଚାର ପ୍ରସାରରେ ବହୁତ ସୁବିଧା ହେଇଗଲାଣି। ଏଇ ପ୍ରଚାର ପ୍ରସାର ମାଧ୍ୟମରେ ଆପଣ କ'ଣ କହିବାକୁ ଚାହିଁବେ ଲୋକମାନଙ୍କୁ?
ମୁଁ ଖାଲି ଏତିକି ଗୋଟେ କଥା କହିବି ଯେ ଆମର ଯେତେ କୋଣ ଅନୁକୋଣରେ ଯେତେ ସବୁ କଳାକାର, ଯେମିତି କହନ୍ତିନି ବଣର ମଲ୍ଲି ବଣରେ ଫୁଟିକି ମଉଳିଗଲା, ତ କେହି ଦେଖନ୍ତିନି, ସେଇଭଳି ମୁଁ ଖାଲି ୟୁଟ୍ୟୁବ୍ ଭାଇମାନେ ତଥା ମିଡ଼ିଆ ଭାଇମାନଙ୍କୁ ଏତିକି ନିବେଦନ କରେ ଯେ ଏଇଭଳି ଭିଡ଼ିଓ ଭାଇରାଲ କରନ୍ତୁ, ଯାହାକି କୋଣ ଅନୁକୋଣରେ ପହଞ୍ଚୁ।
ମଳିଗଲା।
ଯେଉଁମାନେ ବି ଯାହା ଭିତରେ ବି ପ୍ରତିଭା ବା କଳା ଅଛି, ସେ ନିଜକୁ ବାହାର କରୁ, ନିଜକୁ ତିଆରି କରି ସେ ଯିଏ ଦଣ୍ଡ ଲାଇନରେ ଆସିବ ଆସୁ, ମାନେ ନିଜସ୍ୱ କଳା।
ଯେକୌଣସି କଳା ଲାଇନ୍ କେମିତି ଆସିପାରିବ,
ହଁ, ଯିଏ ଯେକୌଣସି ଯାହା ବି, ଭଗବାନ ତ ସମସ୍ତଙ୍କୁ ସବୁ କଳା ଦେଇନଥାନ୍ତି, ଯେଉଁ କଳା ଯେଉଁ ଭଗବାନ ଯାହାକୁ ଯେଉଁଠିକି ଦେଇଛନ୍ତି, ସେ ହେଇ ଯଥା ଜାଗାରେ ପହଞ୍ଚିଯାଉ।
ପହଞ୍ଚି ପାରିବ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମ, ଏହାକୁ କ'ଣ କହିବେ ଆପଣ?
ଏତିକି କହିବି ଯେ ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ କିଛି ଶିକ୍ଷଣୀୟ ଜିନିଷ ମିଳୁଛି ବା ଆଗକୁ ମିଳିବ। ଅନେକ କଳାକାରମାନଙ୍କର ପରିଚୟ ଆମେ ପାଉନଥିଲୁ, ତାଙ୍କ ଘର କେଉଁଠି, ସେ କ'ଣ କରନ୍ତି, ତାଙ୍କର ଜୀବନ ଜୀବିକା, ବହୁତ କିଛି ଜାଣିବାକୁ ମଧ୍ୟ ମିଳୁଛି। ଆଉ ଭାଇମାନଙ୍କୁ କହିବି ବା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓକୁ ପ୍ରସାର କରନ୍ତୁ, ଯେମିତି ଅଧିକରୁ ଅଧିକ ଲୋକ ଦେଖନ୍ତୁ, ତାଙ୍କ ଭିତରେ ବି ଗୋଟେ ଆଗ୍ରହ ହଉ
ଏବଂ ସବସ୍କ୍ରାଇବ୍ କରନ୍ତୁ। କଳା ପ୍ରତି ଆକୃଷ୍ଟ ହେବା ପାଇଁ।
ଆକୃଷ୍ଟ ହେବା ପାଇଁ।
ଏବେ ତ ଆପଣ ଯୁବକ ଅଛନ୍ତି ବୋଲି ଦଣ୍ଡନୃତ୍ୟ ପରିବେଷଣ କରୁଛନ୍ତି, ମ୍ୟାରେଜ୍ କରିସାରିଲା ପରେ ଏଇ କଳା ପରିବେଷଣ ଜାରି ରହିବ ନା ଆଗକୁ କ'ଣ ପଦକ୍ଷେପ ନେବେ?
ନା, କଳା ପ୍ରତି ମୁଇଁ ଲିପ୍ତ ରହିବି, କାରଣ ମୁଁ ଏମିତି ଗୋଟେ ଡ୍ୟୁଟି ଖୋଜୁଛି। ଫାଷ୍ଟ କଥା ତ ଯେମିତି ଡ୍ୟୁଟି ଚାଲିଯାଉ, କିନ୍ତୁ ମୋ କଳା ପ୍ରତି ମୁଁ ଯେମିତି ଲିପ୍ତ ରୁହେ ଫାଷ୍ଟ। ସେକେଣ୍ଡ କଥା, ମୁଁ ଯାହାକୁ ବି ମ୍ୟାରେଜ୍ କରିବି ତାଙ୍କ ସହିତ ଆଗ ମୋର ଗୋଟେ ଏଗ୍ରିମେଣ୍ଟ ହେବ ଯେ ମୁଁ
କଳା ପ୍ରତି ମୋର ରହିବ।
ଆକୃଷ୍ଟ, ମୁଁ କଳା, ମୁଁ ନାଚ କରେ, ତ ତମେ ଯଦି ଏଥି ପ୍ରତି ଆଲାଉ କରିବ ମ୍ୟାରେଜ୍ ପାଇଁ ରାଜି, ନହେଲେ ନାହିଁ।
ଯାହା ହଉ, ଆପଣଙ୍କ ସହିତ କଥାବାର୍ତ୍ତା କରି ବହୁତ ଖୁସି ଲାଗିଲା। ଆପଣଙ୍କର ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ। ମା
ହିଙ୍ଗୁଳା।
ଶିବ ପାର୍ବତୀ ହିଙ୍ଗୁଳା ଠାକୁରଙ୍କ ପାଖରେ ମୁଁ ନିବେଦନ କରୁଛି, ତୁମର କଳା ଏମିତି ବଜାୟ ରହୁ। ଜୟ ଜଗନ୍ନାଥ, ଜୟ ଶିବ ଶଙ୍କର, ଜୟ ମା ହିଙ୍ଗୁଳା।